ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। ଆଜିର ମୁଖ୍ୟ ଖବର, ଆଜିଠାରୁ 13 ତାରିଖ ଯାଏଁ ଗଞ୍ଜାମର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। ଘରକୁ ଘର ବୁଲି ଲୋକଙ୍କୁ ସ୍କ୍ରିନିଂ କରିବେ ସ୍ୱାସ୍ଥ୍ୟକର୍ମୀ। ଖୋର୍ଦ୍ଧା ଏବଂ ନୟାଗଡ଼ ସୀମା ସିଲ୍। ପରବର୍ତ୍ତୀ ଆଦେଶ ଯାଏଁ ଗଞ୍ଜାମର କୌଣସି ଷ୍ଟେସନରେ ଅଟକିବନି ଟ୍ରେନ୍। ଗଞ୍ଜାମରୁ ରାୟଗଡ଼ା ଆସିବା ମନା। ଗଞ୍ଜାମ, କଟକ, ଭୁବନେଶ୍ୱରକୁ ରାୟଗଡ଼ା ଗଡ଼ିବନି ବସ୍। ରାଜ୍ୟରେ ବିବାହ, ଶବ ସତ୍କାର କାର୍ଯ୍ୟରେ କଡ଼ାକଡ଼ି ନିୟମ ପାଳନ ପାଇଁ ନିକଟସ୍ଥ ଥାନାରୁ ଅନୁମତି ବାଧ୍ୟତାମୂଳକ। ଅନ୍ୟ ଜିଲ୍ଲାର ସରକାର କର୍ମଚାରୀଙ୍କ ଭୁବନେଶ୍ୱର ଅଫିସକୁ ମନା। ରାଜଭବନକୁ ପ୍ରବେଶ ଉପରେ ଲାଗିଲା ରୋକ। ଓଡ଼ିଶାକୁ ଆସିଲା 20,000 ଆଣ୍ଟିଜେନ୍ କିଟ୍। ପ୍ରତି ଜିଲ୍ଲାକୁ 150 କିଟ୍ ସମେତ ମେଡିକାଲ କଲେଜକୁ 1000 ଲେଖାଏଁ କିଟ୍ ଏବଂ ଗଞ୍ଜାମ, ଗଜପତିକୁ ଅଧିକ ଦିଆଗଲା। ଓଜେଇଇ ଆବେଦନ ଅବଧି ଆସନ୍ତା 25 ଏବଂ ଫି ଦାଖଲ ଅବଧି 31 ଯାଏଁ ବୃଦ୍ଧି। ସରକାରଙ୍କ ୟୁଟର୍ନ, ଖାଲିଥିବା ପଦବୀ ହେବ ପୂରଣ। ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଅନ୍ୟ ବିଭାଗରେ 2 ବର୍ଷ ଯାଏଁ ନୂଆ ପଦବୀ ହେବ ନାହିଁ ସୃଷ୍ଟି। ପଞ୍ଜାବରେ ଅଭିନବ ପ୍ରତିବାଦ, ବସ୍ରେ ଖୋଲିଲା କୋଚିଂ ସେଣ୍ଟର। ଯଦି ମଦ ଦୋକାନ ଖୋଲିଲା ବସ୍ ଚାଳକ, କୋଚିଂ ସେଣ୍ଟର ବନ୍ଦକୁ ନେଇ କୋଚିଂ ସେଣ୍ଟର ଶିକ୍ଷକଙ୍କ ପ୍ରଶ୍ନ। ସୋଲେର ସୁରମା, ଭୋପାଳୀ ହାସ୍ୟ ଅଭିନେତା ଜଗଦୀପଙ୍କ ଦେହାନ୍ତ। ଜାମ୍ମୁ କାଶ୍ମୀର ବାନ୍ଦିପୁରାରେ ଆତଙ୍କବାଦୀ ଗୁଳିରେ ବିଜେପି ନେତା ୱସିମ ବାରି ଏବଂ ତାଙ୍କ ବାପା ଭାଇ ନିହତ। ସିବିଏସ୍ଇର ସୃଷ୍ଟିକରଣ, କେବଳ ଚଳିତ ଶିକ୍ଷାବର୍ଷ ପାଇଁ ନବମ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ କମିଲା। ନିଜ ମୋବାଇଲରୁ ଫେସବୁକ୍, ଇନଷ୍ଟାଗ୍ରାମ ଭଳି 89 ଆପ୍କୁ ଅନଇନଷ୍ଟଲ୍ ପାଇଁ ସେନାକୁ ନିର୍ଦ୍ଦେଶ। ଉଜ୍ଜ୍ୱଳା ଯୋଜନା, 3 ମାସ ଯାଏଁ ମାଗଣା ଗ୍ୟାସ୍। ରାସନ ଆଜିକୁ ଦେବା ପାଇଁ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭବାନୀପାଟଣା, ଅମୟ କୁମାର ସାହୁଙ୍କ ରିପୋର୍ଟ।